ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ।
ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ବିସ୍ଫୋରକ ବୟାନ। ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡ଼ିଲେ। ପାଣ୍ଡିଆନଙ୍କ ପାଇଁ ଚାଲିଗଲା ଲୋକପ୍ରିୟ ସରକାର। ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ, ସେ ପର୍ଯ୍ୟନ୍ତ କ୍ଷମତାକୁ ଆସିବନି ବିଜେଡି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପ୍ରସନ୍ନ ପାଟ୍ଟଶାଣୀ ଭିକେ ପାଣ୍ଡିଆନଙ୍କୁ ନେଇ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି। ଦୁଇ ଦୁଇ ଥର ଟିକେଟ୍ ନ ପାଇ ନିରାଶ ହେବା ପରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପ୍ରସନ୍ନ ପାଟ୍ଟଶାଣୀ। ତାଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ବିଜେପିରେ ମିଶି ନିର୍ବାଚନ ଲଢ଼ିଥିଲେ। ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡ଼ିଲି। ବିଜେଡି ଛାଡ଼ିବାର ବେଶ୍ କିଛିଦିନ ପରେ ମୁହଁ ଖୋଲିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ସେ ବିଜେଡି ଲୋକ, ଜନ୍ମ ଜାତକରେ ତାଙ୍କ ନାଁ ପଢ଼ିପାରିବେ। ତାଙ୍କର ଦୁର୍ଭାଗ୍ୟ, ଯେଉଁ ଦଳ ସଂଘର୍ଷ କରି ଗଢ଼ିଥିଲେ, ସେ ଦଳ ଛାଡ଼ିକି ଆସିବାକୁ ପଡ଼ିଲା। ଭିକେ ପାଣ୍ଡିଆନଙ୍କ ପାଇଁ ସେ ବିଜେଡି ଛାଡ଼ିଥିବା ପାଟ୍ଟଶାଣୀ କହିଛନ୍ତି। ସେହିପରି ବିଜେଡିର ପରାଜୟକୁ ନେଇ ସେ ବଡ଼ ବୟାନ ଦେଇଛନ୍ତି। ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା। ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ, ସେ ପର୍ଯ୍ୟନ୍ତ ବିଜେଡି କ୍ଷମତାକୁ ଆସିବନି। ଲୋକମାନେ ଥରେ ଫୋପାଡ଼ି ଦେଲେ ଦଳର ଅବସ୍ଥା କ'ଣ ହୁଏ, ସେ କଥା ଦେଖାଦେଉଥିବା ପାଟ୍ଟଶାଣୀ କହିଛନ୍ତି।
ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ, ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ମୁଁ ଛାଡ଼ିଲି ଦଳ ପାଣ୍ଡିଆନ। ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ।
ବର୍ଷେ ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉ ବ୍ୟକ୍ତି ବିଶେଷକୁ ଟେକିକିରି କହୁଛନ୍ତି, ଆଜି ଯାହାଙ୍କ ବିରୋଧରେ ସେ କହିକିରି ବଞ୍ଚିବେ ବୋଲି ଚେଷ୍ଟା କରୁଛନ୍ତି। ଆପଣ ଭାବନ୍ତୁ, ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନ କଥା ଉଠିଲା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାବା ପାଟ୍ଟଶାଣୀ ଡିମାଣ୍ଡ କରିବେ ଯେ 4ଟି ଟିକେଟ ମୋ ପରିବାରରୁ ମତେ ଦିଆଯାଉ। ଗୋଟେ ଗଣତାନ୍ତ୍ରିକ ଦଳ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ କାମ କରେ।
ନବୀନଙ୍କ ପ୍ରତି ଦୁର୍ବଳତା। ବିଜେଡିରେ ଥିବାବେଳେ ସେ ନବୀନଙ୍କ ସହ ବୁଲୁଥିଲେ। ତେଣୁ ନବୀନଙ୍କ ପ୍ରତି ସ୍ୱାଭାବିକ ଭାବେ ତାଙ୍କର ଦୁର୍ବଳତା ରହିଛି। ନବୀନଙ୍କ ବିରୋଧରେ ସେ କେବେ କିଛି କହିନଥିଲେ କି କହୁନାହାନ୍ତି ବୋଲି ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି। ଲୋକେ ନବୀନଙ୍କ ବିରୋଧରେ କିଛି କହୁନାହାନ୍ତି, ସମସ୍ତେ ପାଣ୍ଡିଆନଙ୍କ ବିରୋଧରେ କହୁଛନ୍ତି ବୋଲି ସେ କହିଛନ୍ତି। ଏଥିସହ ବରିଷ୍ଠ ରାଜନେତା ଅମର ଶତପଥୀ କିଛି ଖରାପ କହିନାହାନ୍ତି ବୋଲି ପାଟ୍ଟଶାଣୀ କହିଛନ୍ତି।
ନବୀନ ପଟ୍ଟନାୟକ ପ୍ରତି ତାଙ୍କ ପାଖେ ଥିଲାବେଳେ 24 ଘଣ୍ଟା ବୁଲୁଥିଲି, ଦୁର୍ବଳତା ରହିବା ସ୍ୱାଭାବିକ। ମୋର ବି ମୁଁ ତାଙ୍କ ବିରୁଦ୍ଧରେ କେବେ ସେତେବେଳେ କହିବାର ନଥିଲା କି ଏବେ ବି କହୁନି। ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି, ଏବେ ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ, ଆଉ ତାକୁ କାହିଁ ରଖିଛ?
ଆଗକୁ ଘଟିବ ଅନେକ କିଛି। ଆଗକୁ ଓଡ଼ିଶା ରାଜନୀତିରେ ଅନେକ ଘଟଣା ଘଟିବାକୁ ଯାଉଛି ବୋଲି କହିଛନ୍ତି ପୂର୍ବତନ ବିଧାୟକ ଅମର ଶତପଥୀ। ତାଙ୍କ ମନ୍ତବ୍ୟକୁ ବିଜେଡିର ଅନେକ ନେତା ସମର୍ଥନ କରିଛନ୍ତି। ଖୋଲାଖୋଲି ନ କହିଲେ ବି ଦଳ ସଜାଡ଼ିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି। ବିଜେପି ପରିସ୍ଥିତିର ସୁବିଧା ନେଇଛି, ଦଳ ଲୋକଙ୍କ ସମର୍ଥନ ପାଉଛି। ଆଗକୁ ଯିବାକୁ ବିଜେପି ପାଇଁ କ୍ଷେତ୍ର ପ୍ରସ୍ତୁତ ହେଉଥିବା ଅମର ଶତପଥୀ କହିଛନ୍ତି। ଗତ କିଛିଦିନ ହେଲା ଅମର ଶତପଥୀ ନିଜ ବୟାନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ନବୀନଙ୍କୁ ପରାଜୟର ଦାୟିତ୍ୱ ନେବାକୁ କହିବା ପରେ ସେ ଚାହିଁଲେ ଦଳ ଛାଡ଼ି ଚାଲିଯିବାକୁ ଅମରଙ୍କୁ ଲେଲିନ ମହାନ୍ତି କହିଥିଲେ। ଏହାପରେ ସେ ବିଜେଡି ସଭ୍ୟପଦ ନବୀକରଣ କରିନଥିବାରୁ ଦଳରେ ନଥିବା ଅମର କହିଥିଲେ। ବିଜେଡିରୁ ଲଗାତାର 5 ଥର ଭୁବନେଶ୍ୱର ସାଂସଦ ହୋଇଥିଲେ ପ୍ରସନ୍ନ ପାଟ୍ଟଶାଣୀ। ତେବେ 2019ରେ ତାଙ୍କ ଜାଗାରେ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଅରୂପ ନିର୍ବାଚନ ହାରିଥିଲେ। ତେବେ 2024ରେ ଚିଲିକା ବିଧାନସଭା କିମ୍ବା ଭୁବନେଶ୍ୱର ଲୋକସଭା ଟିକେଟ୍ ପାଇଁ ଆଶାୟୀ ଥିଲେ ପାଟ୍ଟଶାଣୀ। ହେଲେ ଦଳ ତାଙ୍କୁ ପୁଣି ନିରାଶ କରିଥିଲା। ତାଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ରଙ୍କୁ ମଧ୍ୟ ବିଜେଡି 2019 ଓ 2024ରେ ଟିକେଟ୍ ଦେଇନଥିଲା। ସେ ବିଜେପିରେ ମିଶିବା ସହ ଭୁବନେଶ୍ୱର ଉତ୍ତରରୁ ନିର୍ବାଚନ ଲଢ଼ିଥିଲେ। ପ୍ରିୟଦର୍ଶୀ ବିଜେପିକୁ ଯିବା ପରଠୁ ପ୍ରସନ୍ନ ପାଟ୍ଟଶାଣୀ ପଦ୍ମ ଧରିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ବିଜେପିରେ ସାମିଲ ହୋଇଥିଲେ ପାଟ୍ଟଶାଣୀ। ବିଜେଡି ଛାଡ଼ିବାର ଏତେଦିନ ପରେ ପାଣ୍ଡିଆନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ପାଟ୍ଟଶାଣୀ। ବିଜେଡିର ନିର୍ବାଚନ ବିପର୍ଯ୍ୟୟ ପାଇଁ ଦଳ ଭିତରୁ ତଥା ବାହାରୁ ପାଣ୍ଡିଆନଙ୍କୁ କେଉଁଠି ନା କେଉଁଠି ଦାୟୀ କରାଯାଉଛି। ଅମର ଶତପଥୀଙ୍କ ସମେତ ବହୁ ବରିଷ୍ଠ ନେତା ନିର୍ବାଚନ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।